ଏଇଟା 37।
ଏଇଟା 37 ହେଲା।
ହଁ, ସେ ଝିଅ ଠିଆ ହେଇଛି ହେଇନି। ନମସ୍କାର, ନମସ୍କାର, ନମସ୍କାର। ଏଇଠି ଗୋଟେ ଘରେ ତିନି ଜଣ ଲୋକ।
ନାଇଁ, ଅଛନ୍ତି ସମସ୍ତେ ଉପରେ।
ସମସ୍ତେ ଉପରେ ଅଛନ୍ତି।
ଆଜ୍ଞା, ଚାଲୁନାହାନ୍ତି,
ଆଉ ଏଠି କାହିଁ ଠିଆ ହେବା କାହିଁକି? ଚାଲ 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 ଚାଲ।
ନିଜେ ଠିଆ ହଉଛନ୍ତି।
ଆସନ୍ତୁ।
ଚାଲ ବା ଚାଲ।
ଫ୍ରିଡ଼ମ୍ ପଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2ରେ ନନା ଆଉ ଆପଣଙ୍କର ପ୍ରିୟ କ୍ଷୀରି ଭାଉଜ ଯାହା ବି କୁହନ୍ତୁ, ରାଜଧାନୀର ପଳାସପଲ୍ଲୀ ଅଞ୍ଚଳରେ ନିମନ୍ତ୍ରଣ କରିଛନ୍ତି ସଦାନନ୍ଦ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ସ୍ମୃତି ପ୍ରଭା ମିଶ୍ର ବୋହୂ।
ଆଜ୍ଞା, ସାଗ୍ନିକା।
କ'ଣ ନା ସେ ନିଶ୍ଚିତ ସାଗିନିକା ପୁଅ।
ଆଜ୍ଞା ଆଜ୍ଞା,
କ'ଣ ନା ଏ ସାଗିନିକାର ବଡ଼ ପୁଅ ନା କ'ଣ?
ସୋୟା ମିଶ୍ର।
ପୁତୁରା।
ବାପା, ତମ ନାଁ କ'ଣ?
ଶୁଭମ।
ବାବା ଶୁଭମ। ଆରେ ବାহ, ଆଜି କ'ଣ ନନା ପାଇଁ ରଖିଛନ୍ତି କୁହନ୍ତୁ?
ବଗରା ବାଇଗଣ।
ବଘରା ବାଇଗଣ।
ବଗରା ନୁହେଁ, ବଗରା ବାଇଗଣ।
ତାଙ୍କ ମନେ ରହିଲେ ହେଲା ବଗରା ବାଇଗଣ। ବଗରା ବାଇଗଣ ଆମ ଓଡ଼ିଆ ଖାଇବା ଇଏ ବଗରା ବାଇଗଣ ଖାଇବା, ତା ପାଇଁ ଆମର କିଛି ଦାୟିତ୍ୱ ଅଛି ନା ନାଇଁ?
ନାଇଁ, ଏଟା ହାଇଦ୍ରାବାଦ।
କିଛି ଦାୟିତ୍ୱ ଅଛି, ନହେଲେ କେମିତି ଖାଇବା?
ଖାଲି ଖାଲି କ'ଣ ଖାଇ ହବ କି? କିଛି ଗୋଟେ ଦବାକୁ ପଡିବ।
ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଏ ପରିବାର ପାଇଁ ନିଅନ୍ତୁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବେ। କେତେବେଳେ ଯଦି ମନେ ପଡ଼ିଲା ବା ଜାଣିଗଲେ ଆମେ ଦୁଇ ଜଣ ଏଇ ରାସ୍ତା କଡ଼ରେ ଯାଉଛୁ ପଳାସପଲ୍ଲୀ ସେଇ ଓଭରବ୍ରିଜ୍ କଡ଼ରେ, ଆମକୁ ଟିକେ ଫ୍ରିଡ଼ମ୍ରେ ଡାକିଦେବେ, ଆମେ ଫ୍ରିଡ଼ମ୍ରେ ଆସିଗଲୁ, କ'ଣ ଦୁଇଟା ଫ୍ରିଡ଼ମ୍ରେ କରିଦେବେ, ଆମେ ଫ୍ରିଡ଼ମ୍ରେ ଦୁଇଟା ଖାଇଦେବୁ, ପୁଣି ଫ୍ରିଡ଼ମ୍ରେ ସେ ଏୟାରପୋର୍ଟ ରାସ୍ତା କଡ଼ରେ ହାଏ ମିଶିଜି। ତେବେ ଯିବା, ଆଉ ବିଳମ୍ବ କରିବାନି, ଆମେ ଯିବା। ଆସନ୍ତୁ, ସମସ୍ତଙ୍କ ପାଇଁ ଆଜି ସ୍ମୃତି ପ୍ରଭା କରିବେ ବଘରା ବାଇଗଣ।
ବଗରା ବାଇଗଣ।
ବଘରା ବାଇଗଣ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଟିକେ କହିଦିଅନ୍ତୁ।
ଏଇଟା ପୋସ୍ତ, ଏଇଟା ଜିରା, ଏଇଟା ଧନିଆ, ଏଇଟା ହଳଦୀ, ଏଇଟା ଫ୍ରିଡ଼ମ୍ ତେଲ, ଏଇଟା ତେନ୍ତୁଳି ରସ ଆଉ ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
ହଁ ଆଜ୍ଞା। ବାଇଗଣ ତ କହିଲେନି, ଯେଉଁଟାକୁ କରିଛନ୍ତି ବଘରା ବାଇଗଣ ତା ନାଁ କିଛି କହୁନାହାନ୍ତି, ଖାଲି ମସଲା ମସଲି ଆଡ଼କୁ ପଳେଇ ଚାଲିଗଲେ।
ନାଇଁ, ବାଇଗଣ ନା ଆଉ ବାଇଗଣ, ବାଇଗଣକୁ ଫାଳ ଫାଳ କରାହେଇଛି।
ବାଇଗଣକୁ ଫାଳ ଫାଳ କରିଦେଇଛନ୍ତି। ଆଚ୍ଛା, ଏଇ ଯେଉଁ ଗୋଟେ ଏପଟେ ଆପଣ ଯେଉଁ ପେଷ୍ଟ କରିଛନ୍ତି ସେଇଟା କ'ଣ?
ପୋସ୍ତ, ଜିରା, ଧନିଆ ଆଉ ଶୁଖିଲା ଲଙ୍କା, ବଡ଼ ଅଳେଇଚ, ଗୁଜୁରାତି, ବାଦାମ, ସାହାଜିରା।
ଆଜ୍ଞା, ଶୁଖିଲା ଲଙ୍କା। ହଁ ଆଜ୍ଞା, ହଁ
ଆକୁ ପ୍ରଥମେ ଟିକେ ଭାଜିଦେବା।
ହଉ।
ତାପରେ ନଡ଼ିଆ କୋରା ପକେଇକି ଟିକେ ଭାଜିଦେବା।
ଓ ଆଚ୍ଛା, ନଡ଼ିଆ। ହଁ
ନଡ଼ିଆ କୋରା ପକେଇକି ଟିକେ ଭାଜି ଦେଇକି ହାଲକା, ସେଇଟା ଗ୍ରାଇଣ୍ଡ ହେଇକି ଏଇ ପେଷ୍ଟଟା ତିଆରି ହେଇଛି।
ହଁ, ଏଇ ପେଷ୍ଟଟା ଥିବ, ସେଇଟା ବାଇଗଣରେ ପଡ଼ିବ।
ସେଇଟା ବାଇଗଣରେ ପଡ଼ିବ।
ଆଚ୍ଛା, ଗ୍ୟାସ୍ ଲଗେଇବା?
ହଁ, ଗ୍ୟାସ୍ ଲଗା।
ଲଗାନ୍ତୁ, ଗ୍ୟାସ୍ ଲଗାନ୍ତୁ। ଆଗେ ତେଲ ପକେଇବା ତ।
ଆଗ ତେଲ ପକେଇବା।
ହାଇଦ୍ରାବାଦ କେମିତି କ'ଣ? ହାଇଦ୍ରାବାଦ ଯାଇଥିଲେ ନା କ'ଣ? ନା, କେଉଁ ହାଇଦ୍ରାବାଦ ଯାଇ ନା ଏମିତି ବୁଲିବାକୁ ଯାଇଥିଲେ ନା ଏଇସବୁ ଜିନିଷ ଶିଖିବାକୁ ଯାଇଥିଲେ ନା କ'ଣ?
ଆଜ୍ଞା, ହାଇଦ୍ରାବାଦ ଯାଇଛି। ହଁ, ନାଇଁ, ହାଇଦ୍ରାବାଦ ଯାଇଛି, ସେଇଠି ଏଇ ଜିନିଷଟା ଖାଇଥିଲି।
ହଁ, ଦେଖିଲେ ତେଲ କ'ଣ ହେଲା ଅବସ୍ଥା।
ଆଜ୍ଞା। ହଁ, ତେଲ ଟିକେ ତାତିଲେ ବାଇଗଣଟା ପକେଇବ, ନହେଲେ ବାଇଗଣ କଇଁଥା ହେଇଯିବ ନା।
ହଁ, ଏଇସବୁ ଗ୍ରାମାର ଗୁଡ଼ାକ, ବ୍ୟାକରଣ ଗୁଡ଼ାକ ଆଜିକାଲି ଛୁଆମାନେ ଜାଣିଲେଣି ଯେ କ'ଣ କଲେ କେଉଁ ଅବସ୍ଥାରେ କ'ଣ କଲେ କ'ଣ ହେବ। ତାକୁ ଟିକେ ପୁରା ଭାଜିବାକୁ ପଡ଼ିବ, ହାଲକା ହେଇକି ଭାଜିଲା ପୁରା ଭାଜିଦେବା।
ହଁ, ପୁରା ଭାଜିବେ।
ହଁ,
ତାକୁ ଟିକେ ଘୋଡ଼େଇ ଦେବେ।
ହେଇଗଲା କି ଦେଖିଲେ?
ହଁ, ବର୍ତ୍ତମାନ ବାଇଗଣଟା ହେଇଗଲାଣି।
ଆଚ୍ଛା, ବାଇଗଣ ଭଜା ହେଇଗଲା।
ଏଟାକୁ ଏଥିରେ କାଢ଼ି ଦେଉଛି।
ତାପରେ କ'ଣ କରିବା?
ତାପରେ ତେଲ ପକେଇବା
ଆଚ୍ଛା, ଏଇ ଯେଉଁ ମସଲାଟା ଏବେ କରିବା ନାଇଁ କି?
ଆଉ ମସଲାଟା କରିବା।
ଏଇଟା କ'ଣଟା
ଏଟା ଜିରା।
ପଡ଼ୁ?
ଜିରାଟା ଫୁଟିଲେ ତାପରେ ପିଆଜ ପକେଇବା।
ହଁ, ପିଆଜ ପଡ଼ି ଆସିଲା।
ପିଆଜଟା ପୁରା ବାଦାମୀ ରଙ୍ଗ ହେଇଯିବ ଟିକେ।
ହଁ, କ'ଣ କରିବା ଏଇଟା ତାପରେ?
କଞ୍ଚା ଲଙ୍କା ପକେଇବା,
ଆଚ୍ଛା, ହଳଦୀ ଟିକେ ଏବେ ଟିକେ ହଳଦୀ ପଡ଼ିବ ନାଇଁ?
ଟିକେ ହଳଦୀ ପକେଇବା, ହଳଦୀ ଟିକେ ପଡ଼ିବ।
ଆଚ୍ଛା, ଲୁଣ ଟିକେ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବି। ତାପରେ ଏଇ ପେଷ୍ଟଟା ପକେଇବି।
ଆଚ୍ଛା, ସେଇଟା ଯେଉଁଟା ଆମର ବଟା ଯେଉଁଟା ହେଇଥିଲା, ଯେଉଁ ଅଦା ରସୁଣ
ବଟା ହେଇଥିଲା ଯେଉଁଟା ପେଷ୍ଟ।
ଛୁଙ୍କରୁ କହିଦେବ ହାତର ଓଜନ ନାଇଁ?
ଆଜ୍ଞା।
ଆଁ, ଛୁଙ୍କରୁ କହିଦେବ ରୋଷେଇଆର ହାତର ଓଜନ। ବାସ୍, ଏଇଟା ଦିଅ।
ତାପରେ ଏଇ ପେଷ୍ଟଟା ଯେଉଁ ବଟା ହେଇଥିଲା ସବୁ ମିଶା ହେଇକି ତାପରେ ଏଇଟା ପକେଇଦେବା।
ହଁ, ଏ ଟିକେ ସିଝିବ ତ?
ନାଇଁ, ଟିକେ ସିଝିବ।
ହଁ, ଟିକେ ସିଝିବ, ତାପରେ ଇଏ ପଡ଼ିବ।
ତାପରେ ବାଇଗଣ ପଡ଼ିବ।
ପଡ଼ିବ। ଏ ମସଲା ହେଇଗଲା କି?
ମସଲା ଏଇନା କଷି ହେଇଗଲାଣି।
ହଁ, ତାହେଲେ ପାଣି ପକେଇବା।
ବର୍ତ୍ତମାନ ଏଥିରେ ଭୃସଙ୍ଗ ପତ୍ର ପକେଇବା। ତାପରେ ବାଇଗଣ ଯେଉଁ ଭଜା ହେଇଥିଲା ସେ ବାଇଗଣକୁ ପକେଇଦେବା।
ହଁ, ଦିଅ।
ତାପରେ ଆକୁ ଗୋଳେଇ ଦେବା। ତାକୁ ଗୋଳେଇ ଦେଇକି ଆଗ ପାଣି ଦେବା। ତେନ୍ତୁଳି ରସଟା ପକେଇଦେବା।
ଆଚ୍ଛା, ଇଏ ହେଉଛି ବଘରା ବାଇଗଣ।
ବଗରା।
ଆଁ,
ବଗରା।
ହାୟ ହାୟ, ମୁଁ କେତେ ଥର କହିସାରିଲିଣି ବଘରା ବାଇଗଣ ବଘରା, କାହିଁକିନା ଆପଣ କରୁଛନ୍ତି, ଆପଣ ମୁଣ୍ଡ ଭିତରେ ବଘରା ରହିଛି, ତେଣୁ ବଘରାଟା ବୁଝିଲେ ମୁଁ ଆପଣ।
ଆମର ଏଠି ଓଡ଼ିଶାରେ ବଘରା କହନ୍ତି।
ହଁ,
ସେଇଟା ମାନେ ଚକଟିକି ଯେଉଁଟା କରନ୍ତି ସେଇଟା ବଘରା ବାଇଗଣ ହୁଏ। ଏଇଟା ବଗରା।
ବଗରା ହାଇଦ୍ରାବାଦରେ ନାଇଁ କି?
ହାଇଦ୍ରାବାଦରେ।
ଓହୋ, ତାହେଲେ ଏଇଟା ହେଲା ବଗରା ବାଇଗଣ।
ତାକୁ ଟିକେ ସମୟ ଘୋଡ଼େଇ ଦେବା।
ଏଇଟା ଘୋଡ଼େଇ ଦେବା।
ଟିକେ ଘୋଡ଼େଇ ଦେବା, ଟିକେ ଫୁଟିଗଲେ।
ହଉ, ତାହେଲେ ଗୋଟେ ଗୀତ ଗାଆନ୍ତୁ ତାହେଲେ।
ଏଇନେ ସିନା ମନ ଅଛି ବୋଲିବାରେ।
କ'ଣ ଦିଧାଡ଼ି ଦେଖିବା, କ'ଣ ଏମିତି ସେ କଣ୍ଠ ଅଛି କି ନା ମୁଁ ଆଗେ ଜାଣିବି।
ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ, ବସ୍ତୁ ଅମୋଲ କି दी मेरे सदगुरु, वस्तु अमोल की दी मेरे सदगुरु, कृपा करो अपनायो, पायो जी मैंने राम रतन धन पायो, पायो जी मैंने राम रतन धन पायो, पायो जी मैंने राम रतन धन पायो।
ଓହୋ, ସଦଗୁରୁ ମେନେ ରାମ ହଁ ହଁ, ଆଉ ଆପଣ ଏ ଦେଖିଲେ, ଏଇଗୁଡ଼ା ସବୁ ଲୁଚେଇକି ରଖିଥିଲେ ନାଇଁ କି? ମୋ ପାଖରେ ଲୁଚେଇଲେ କିଛି ଅଛି, ମୁଁ ଯେମିତି ହେଲେ ଟାଣି ଆଣିବି। ଦେଖିବା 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 କ'ଣ କ'ଣ ଅବସ୍ଥା ହେଲା ତା ଟିକେ ଦେଖିଦେବା। ଆଉ କ'ଣ ପକେଇବା? ଏତେ ହେଇଯାଇଛି ନା କ'ଣ?
ନାଇଁ, ସେ ହେଇ ଆସିଲାଣି, ହେଇଗଲାଣି।
ହଁ, ହେଇଗଲାଣି ତ, ବାହାର କରିବା।
ହଁ,
ହୁଁ, ବାହାର କରିବା। ଏ ଧଣିଆ ପତ୍ର ପକେଇବାନି?
ଏଇଥିରେ ଲାଷ୍ଟରେ ପଡ଼ିବ।
ପୁରା ବାସ୍ନାରେ କ୍ଷୀର, ଆରେ ବାସ୍ନାରେ ପୁରା ମହକିଲା ଘର।
ଧନିଆ ପତ୍ର ଗାର୍ନିସ୍ କରିଦେବେ।
ପ୍ରସ୍ତୁତ ହେଇଗଲା ସ୍ମୃତିପ୍ରଭା ଦେବୀଙ୍କ ହାତ ତିଆରି ହାଇଦ୍ରାବାଦୀ ବଗରା ବାଇଗଣ। ଆମର ଆଜ୍ଞା ହେଇଗଲା ବଗରା ବାଇଗଣ। ଆପଣ ତ ଅନେକ ଥର ଖାଇଥିବେ, ଆଜି ଗୋଟେ ଦିନର ସୁଯୋଗ, ମୁଁ ଆଜି ଖାଇବି।
ସପ୍ତାହକୁ 2 ଥର ଖାଉ ଆଉ ବଢ଼ିଆ ଲାଗେ। ଆପଣ ଖାଇକି ଦେଖନ୍ତୁ।
ଠିକ୍ ଅଛି, ବଗରା ବାଇଗଣ।
ମୁଁ ଯୋଉ ଘରେ କରିକି ଦିଏ ବଘରା ବାଇଗଣ, ତାକୁ ବି ତ ଗିଳି ପକ।
ସେଟା ବଗରା ନୁହେଁ, ଏଟା ବଗରା ହାଇଦ୍ରାବାଦ। ତମେ କ'ଣ ହାଇଦ୍ରାବାଦୀ?
ହଁ, ଠିକ କଥା। ସିଏ ସିନା ହାଇଦ୍ରାବାଦୀ, ଆପଣ କ'ଣ ହାଇଦ୍ରାବାଦୀ? ହଁ,
ସେ ହାଇଦ୍ରାବାଦ ଯାଇକି ଶିଖିକି ଆସିଛନ୍ତି।
ତମେ କେବେ ନେଇନ, ମୁଁ ଶିଖିବି କେମିତି?
ଚାରମିନାର ଦେଖିଛନ୍ତି? ସିଏ ଦେଖିଛନ୍ତି।
ସେଇ କଥା।
ଟିକେ ଖାଇବାକୁ ଦିଅ ମୋତେ।
ଖାଇସାର, ଗିଳି ପକାଅ। ଏକା ଥରେ ଗୋଟେ ପଳେଇଲା। ଆପଣ କେବେ ଏମିତି ଖାଇଛନ୍ତି?
ଖାଇବା ତ ଦୂରର କଥା, ଏମିତିଆ ଖାଇବାର ଦେଖିନାହିଁ।
ଆପଣ ଯାହା କହିବା କଥା କୁହନ୍ତୁ, ମୁଁ ମୋ କାମ ହିଁ କରିବି।
ଆପଣମାନେ ବି ଦେଖୁଛନ୍ତି, ମଉସା କହିଲେଣି ସିଏ ବି କେବେ ଦେଖିନାହାନ୍ତି ଏଭଳିଆ ଖାଇବା, ଆପଣମାନେ ବି ଦେଖିନଥିବେ ଏ ପେଟ ବିକଳ ଖାଇବା। ମୁଁ ଜାଣିଛି ଆପଣମାନେ ସବୁ ଖାତା କଲମ ଧରିକି ବସିଲେଣି ଲେଖିବେ ଯେ ଆମର ସ୍ମୃତି ପ୍ରଭା ମ୍ୟାଡ଼ାମ କ'ଣ ରୋଷେଇ କଲେ, କେମିତି ରୋଷେଇ କଲେ, କେଉଁ ପ୍ରଣାଳୀରେ କଲେ, ତାକୁ ଲେଖିବା ପାଇଁ ନା। ହଉ, ଆଉ ଡେରି ନ କରିକି ଲେଖି ପକାନ୍ତୁ ଏ ବଗରା ବାଇଗଣ ପାଇଁ ଯାହା ଯାହା ସାମଗ୍ରୀ ଆବଶ୍ୟକ ଆଉ କେଉଁ ପ୍ରଣାଳୀରେ ଆମର ସ୍ମୃତି ପ୍ରଭା ମ୍ୟାଡ଼ାମ ତିଆରି କଲେ, ଆପଣ ମଧ୍ୟ ଆପଣଙ୍କ ଖାତାରେ ଲେଖି ରଖନ୍ତୁ ଆଉ ନିଜ ଘରେ ରୋଷେଇ କରି ସବୁ ବନ୍ଧୁବର୍ଗଙ୍କୁ ଖାଇବାକୁ ଦିଅନ୍ତୁ, ଭଲ ପାଇବା ସାଉଁଟି ଆଣନ୍ତୁ।
ପ୍ରଥମେ କିଛି ପୋସ୍ତ, ଧନିଆ, ଶୁଖିଲା ଲଙ୍କା, ବଡ଼ ଅଳେଇଚ, ଗୁଜୁରାତି, କିଛି ବାଦାମ, ସା ଜିରା ଓ ନଡ଼ିଆ କୋରାକୁ ଅଳ୍ପ ଭାଜି ଗ୍ରାଇଣ୍ଡ କରି ଏଇଭଳି ପେଷ୍ଟ ବା ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏବେ କଡ଼େଇରେ ଗରମ କରନ୍ତୁ କିଛି ଫ୍ରିଡ଼ମ୍ ରିଫାଇନ୍ ତେଲ। ତେଲ ଟିକେ ଗରମ ହୋଇଗଲେ ସେଥିରେ କିଛି କଟା ଯାଇଥିବା ବାଇଗଣ ପକାଇ ଭାଜନ୍ତୁ। ବାଇଗଣ ଭଜା ହୋଇଗଲେ ଏକ ଖାଲି ପାତ୍ରକୁ କାଢ଼ି ଆଣି ରଖନ୍ତୁ। ପୁଣି ସେହି କରେଇରେ ଗରମ କରନ୍ତୁ ଆଉ କିଛି ଫ୍ରିଡ଼ମ୍ ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ କିଛି ଜିରା ଓ କିଛି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ବାଦାମୀ ରଙ୍ଗ ହୋଇଗଲା ପରେ ସେଥିରେ ପକାନ୍ତୁ 2-3ଟି କଞ୍ଚା ଲଙ୍କା, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣ ପେଷ୍ଟ। ଏବେ ଏଇ ମସଲାକୁ ଭଲ ଭାବରେ କଷି ଦିଅନ୍ତୁ। ମସଲା ଟିକେ କଷି ହୋଇଗଲା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ପେଷ୍ଟ ବା ମିଶ୍ରଣକୁ ଏଥିରେ ପକାନ୍ତୁ ଆଉ ପୁଣି ଥରେ ଭଲ ଭାବରେ କଷି ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ କିଛି ଭୃସଙ୍ଗ ପତ୍ର ଆଉ ପୂର୍ବରୁ ଭଜା ଯାଇଥିବା ବାଇଗଣ ସବୁ ଭଲ ଭାବରେ ଗୋଳାଇ ଦିଅନ୍ତୁ ଆଉ ସେଥିରେ ଦିଅନ୍ତୁ କିଛି ପାଣି। ଏସବୁ କିଛି ସମୟ ଫୁଟିବା ପରେ ସେଥିରେ ପକାନ୍ତୁ ଅଳ୍ପ ତେନ୍ତୁଳି ରସ। ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ସେଥିରେ ଧନିଆ ପତ୍ର ଦେଇ ଗାର୍ନିସିଂ କରନ୍ତୁ ଆଉ ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ବଗରା ବାଇଗଣ।
କ'ଣ ହେଇଛି ନ ହେଇଛି ମୋ ଖାଇବାର ଜଣାପଡ଼ିଲାଣି, ମୁଁ କ'ଣ ନିହାତି କହିବା ଦରକାର?
ହେଲେ ବି ଟିକେ ଅନେଇକି ବସିଛନ୍ତି, ମଉସା ବି ଚାହିଁକି ବସିଛନ୍ତି, ସେ ତ ସପ୍ତାହରେ 2 ଥର ଖାଉଛନ୍ତି, ତମର ଏଇଭଳିଆ ଖାଇବା ଦେଖିନାହାନ୍ତି। କହିଦିଅ କେମିତି ଲାଗୁଛି।
ସଦାନନ୍ଦ ସଦା ଆନନ୍ଦ ବାଣ୍ଟନ୍ତି ଆନନ୍ଦେ ବିଭୋର ହେଇ। ସଦାନନ୍ଦ ସଦା ଆନନ୍ଦ ବାଣ୍ଟନ୍ତି ଆନନ୍ଦେ ବିଭୋର ହୋଇ। ଆନନ୍ଦର ଡାକ କର୍ଣ୍ଣରେ ପଡ଼ନ୍ତେ ଆମେ ଆସିଲୁ ଦୁଇ ଜଣ ଧାଇଁ।
ଖାଇ ବା
ଆନନ୍ଦର ଡାକ କର୍ଣ୍ଣରେ ପଡ଼ନ୍ତେ ଆମେ ଆସିଲୁ ଦୁଇ ଜଣ ଧାଇଁ। ଆନନ୍ଦେ ଦେଖିଲୁ ସଭିଙ୍କୁ,
କି ଯତି ପଡ଼ିଲା।
ଆନନ୍ଦେ ଦେଖିଲୁ ସଭିଙ୍କୁ। ଆନନ୍ଦରେ ପ୍ରଭା ଯାହା ଦେଇଦେଲେ, ଆନନ୍ଦରେ ପ୍ରଭା ଯାହା ଦେଇଦେଲେ ସ୍ମୃତି ହେଲା କାଳ କାଳକୁ। ଆନନ୍ଦରେ ପ୍ରଭା ଯାହା ଦେଇଦେଲେ ସ୍ମୃତି ହେଲା କାଳ କାଳକୁ, ସ୍ମୃତି ହେଲା କାଳ କାଳକୁ। ଆଠୁ ବଡ଼ ଜିନିଷ କ'ଣ? ନିହାତି ମୁଁ କହିବି ଆହା ଏଇଟା ବଢ଼ିଆ ହେଇଛି, ତେଲ ଅତି ସୁନ୍ଦର ପଡ଼ିଛି, ମସଲା ଚମତ୍କାର ହେଇଛି। ଆତ୍ମତୃପ୍ତି ହିଁ ବହୁତ କିଛି କହିଦେବ। ମୋର ବାহ, ମୋର ଆଖି, ମୋ ଜିଭ ଚାଟିବା, ସିଏ କହିଦେବ କ'ଣ ହେଇଛି। ମୋର ଅଧିକ କିଛି କହିବା ନାହିଁ। ଏଇଥିରୁ ଯାହା ଜାଣିଲି, ଏହା ତ ଅନେକ କିଛି କରିଥିବ ଆଜି ନନାଙ୍କ ପାଇଁ। ଯିବା, ଭୋକ ଲାଗିଲାଣି, ଆଉ ଡେରି କରିବାନି, ବହୁତ ଜିନିଷ ଅଛି।
ଆଉ ଡେରି କରନ୍ତୁନି।
ରାମ ରତ୍ନ ପାଇଓ। ଫ୍ରିଡ଼ମ୍ ପଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2ରେ ନନା ଆଜି ରାଜଧାନୀର ବରମୁଣ୍ଡା ଅଞ୍ଚଳରେ ନିମନ୍ତ୍ରଣ କରିଛନ୍ତି ପୁଷ୍ପା ମହାନ୍ତି ଏବଂ ତାଙ୍କର ବାନ୍ଧବୀମାନେ। ନନାକୁ ଡାକିଛନ୍ତି। ନନା ଆଜି ଏସବୁ ସାମଗ୍ରୀ ସବୁ ଦେଖୁଛି, କ'ଣ ଆର ବ୍ୟବସ୍ଥା ଅବସ୍ଥା ଆପଣମାନେ କହିବେ ଯେ କ'ଣ ଆଜି କରିବେ?
Chinese item.
Chinese item ଆଜି ନନା ପାଇଁ କ'ଣ କ'ଣ ସବୁ, କ'ଣ ନାଁଟା କ'ଣ
ନାଁଟା ଅଛି କ୍ରିସ୍ପି ହନି ଚିଲି ପପେୟା।
ଦେଖିବା। ଆଚ୍ଛା, ଏଇ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆପଣ ରଖିଛନ୍ତି ଟିକେ କହିଦେଲେ।
ପପେୟା ତ ଅଛି, ତାପରେ କର୍ଣ୍ଣଫ୍ଲୋର୍, ବେସନ, ଟମାଟୋ ସସ୍, ସୋୟା ସସ୍, ଲଙ୍କାଗୁଣ୍ଡ, କଟା ପିଆଜ, ରସୁଣ ଛେଚା, ରାଶି, ଅରେଗାନୋ ଆଉ ଚିଲି ଫ୍ଲେକ୍ସ ଆଉ ହନି ଆଉ ଛାଣିବା ପାଇଁ ତେଲ।
ହଁ ହଁ, ହୁଁ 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 ହୁଁ, ଆଜ୍ଞା, ହୁଁ ହୁଁ, ଆଚ୍ଛା ଆଚ୍ଛା, ଇଏ ପପିଆର ଏଇଭଳିଆ ଅବସ୍ଥା କ'ଣ?
ତ କଞ୍ଚା କାଟି ଦେଇକିରି, ଲମ୍ବା ଲମ୍ବା କାଟି ଦେଇକି, ତାକୁ ଗୋଟେ ସିଟି ଦେଇକିରି ଛାଣିକିରି ରଖିଛି।
ଆଚ୍ଛା, ଠିକ୍ ଅଛି, ଆରମ୍ଭ କରିବା ତେବେ।
ହଁ,
ପ୍ରଥମେ କ'ଣ କରିବା କୁହନ୍ତୁ?
ପ୍ରଥମେ ମୁଁ ଏ ସସ୍ଟା ବନେଇବି। ଆଗ ଗୋଟେ ଚାମଚ ହନି,
ଆଚ୍ଛା, ତାପରେ କ'ଣ କରିବେ କୁହନ୍ତୁ?
ତାପରେ Tomato sauce,
ହଁ, tomato sauce,
chilli flakes ଟିକେ ପକେଇବି, ତାପରେ ଓରେଗାନୋ ଟିକେ ଟିକେ। ଏଇଟା ଭଲକି ପୁରା ମିକ୍ସ କରିବେ।
ରସୁଣ ଛେଚା, ଏବଂ ଟିକେ ବୁଝେଇକି କୁହନ୍ତୁ, କାହିଁକିନା ଏତେ।
ଆଚ୍ଛା, ଏ ଟିକେ ରସୁଣ ଛେଚା ଦେଲି,
ହଁ ହଁ, ରସୁଣ ଛେଚା,
ଦୁଇ ତିନିଟା କୋଲା ରସୁଣ ଛେଚା।
ହୁଁ,
ସୋୟା ସସ୍ ଟିକେ ଦେଉଛି, ଟିକେ, ଅଳ୍ପ ଟିକେ ସୋୟା ସସ୍, ଅଳ୍ପ ଟିକେ, ଜଷ୍ଟ ଫ୍ଲେଭର୍ ପାଇଁ ଦରକାର।
ଏଇ ତ ଅଛି। ହଁ, କାହିଁ କମିଗଲା କି? ଆଚ୍ଛା, ହଉ।
ଏଇଟା ମୋର ସସ୍ଟା ତିଆରି ହେଇଗଲା।
ଆପଣ ସସ୍ ତିଆରି ହେଇଗଲା। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ହଁ, ତାପରେ ମୁଁ ଘୋଳା ବନେଇବି ସେଇଟା, ଏଇଟାକୁ ଛାଣିବା ପାଇଁ।
ସସ୍ ତ ହେଇଗଲା।
ଏଥିରେ ବେସନ 2 ଚାମଚ ଦେଲି।
ହଉ।
ଟିକେ କର୍ଣ୍ଣଫ୍ଲୋର୍ ଟିକେ।
ଆଚ୍ଛା, ଦିଅନ୍ତୁ।
ସ୍ୱାଦ ଅନୁସାରେ ଟିକେ ଲୁଣ।
ଟିକେ ଲୁଣ ପଡ଼ିବ ନାଇଁ କି? ହୁଁ।
ଏଇଟା ଟିକେ ଲଙ୍କା ଗୁଣ୍ଡ ଦେଉଛି।
ହୁଁ
ଓରେଗାନୋଟା ଅଛି, ଏଇ ଓରେଗାନୋଟା ଆଧିରେ ପକା, ଏଇ ଘୋଳାରେ ପକା, ତାର ଫ୍ଲେଭରଟା ସେଇ ଛଣାରେ ଆସିବ ବୋଲି।
ହୁଁ ହୁଁ। ଆଚ୍ଛା, ଏଇ ଟିକେ ରହିଲା ତେଲ। ଆଚ୍ଛା, ଏବେ ଆଉ କ'ଣ ପାଣି ଟିକେ ଦେବା?
ହଁ, ଏବେ ତାକୁ ଭଲ ନା ଆଉ ଟିକେ ଖାଇବା ସୋଢ଼ା ଅଛି ବୋଧେ, ଏଠି ଖାଇବା ସୋଢ଼ା। ତାପରେ ଏଇଟା ମିକ୍ସ କରି ଭଲକି ପାଣି
ପାଣି ଆସିଗଲାଣି।
ଘୋଳା ପକା ହେଲା।
ଗୋଳ ହେଇଗଲା।
ବର୍ତ୍ତମାନ ଆମେ ଛାଣିବା।
ୟାପରେ କ'ଣ କରିବା ଏଟାକୁ?
ଏଥିରେ ମୁଁ ରାଶି ଗୁଡ଼ା ରଖିଛି। ଏ ରାଶିଟା ମୁଁ ଏବେ ତାକୁ ଟିକେ ଫ୍ରାଏ କରି, ଫ୍ରାଏ ମାନେ ଜଷ୍ଟ ଏମିତି ଶୁଖା ଖାଲି ଟିକେ ଉଷୁମ କରିବ, ଉଷୁମ ସେଇଟା କୁଡ଼କୁଡ଼ ଲାଗିବ ତା ଦେହରେ, ସେଇଟା ତାର ଇଏ ପକେଇଲେ ତା ଦେହରେ ସେଟା କୁଡ଼କୁଡ଼ ଲାଗିବ ତା ଦେହରେ।
ଭାଜି ଦେବେ।
ସେଥିପାଇଁ ରାଶିଟାକୁ ଟିକେ ଗୋଟେ ସ୍ପୁନ୍ର ରାଶି କ'ଣ କଲେ ଏଇଟାକୁ ହାଲକା ଭଜା ହେବ।
ହୁଁ ହୁଁ। ହାଲକା ଭାଜି ଦେବେ ନା କ'ଣ? ହୁଁ ହୁଁ। ସେଗୁଡ଼ା କାହିଁକି କରୁଛନ୍ତି? ଏମିତି ତ କ୍ରିସ୍ପି ହେଇଗଲାଣି ଇଏ। ହୁଁ।
ଏଇଟା ଟିକେ ହେଇଗଲା, ମୁଁ ଏଇଟା କାଢ଼ିଦେଲି।
ଆଚ୍ଛା।
ଏବେ କ'ଣ କରିବେ ନା ଟିକେ ତେଲ ଦେଇକିରି ଏ ଦୋଟ ଅଳ୍ପ ଟିକେ ତେଲ, ଜଷ୍ଟ ସେ ପିଆଜଟା ମୋତେ ଦିଅନ୍ତୁ।
ହଁ ହଁ। ହୁଁ
ପିଆଜଟା ମୁଁ ଆ ଦେହରେ ଫ୍ରାଏ କଲି। ଗୋଟେ ପିଆଜକୁ ମୁଁ ଚୁନ ଚୁନ କାଟି ଦେଇଛି, ତାକୁ ମୁଁ ଟିକେ ମାନେ ଅଳ୍ପ ଭାଜିବି, ମାନେ ପୁରା ଭଜା ହେବନି, ଦର ଭଜା ଥିବ।
ହୁଁ ହୁଁ।
ଏଇଟା ହେଇଗଲା, ଏବେ ହେଇଗଲା।
ହଁ।
ଏବେ କ'ଣ କରିବା ନା ଏ ସସ୍ଟା ଯେଉଁ କରିଥିଲି ମୁଁ ଆଗରୁ ତିଆରି, ସେ ପିଆଜରେ ମିକ୍ସ କଲି, ହେଇଗଲା।
ଆଚ୍ଛା ଆଚ୍ଛା। ହୁଁ।
ତାପରେ ଏଇଟାକୁ କରିଦେଇଛି। ବର୍ତ୍ତମାନ ମୁଁ କ'ଣ କରିବି, ସେଇ ଯେଉଁ କରିଛି ଯେଉଁଟାକୁ ସେଇଟାକୁ ଢାଳିଦେବି ଆ ଦେହରେ।
ଏଇଟା ଓ
କ'ଣ ଢାଳିଦେବି। ତାପରେ ଲାଷ୍ଟ ଏବେ ଚୁଲି ବନ୍ଦ କରିଦେବା, ଏଇଟାକୁ ଆମେ ମିକ୍ସ କରିଦେବା। ହେଇଗଲା,
ହେଇଗଲା ତାହେଲେ।
ହେଇଗଲା, ହେଇଗଲା।
ହଁ,
ପୁଦିନାଟା ମିଶି ଯାଇଛି ତା ଦେହରେ। ଏବେ ଆପଣ ଟେଷ୍ଟ କରନ୍ତୁ।
ପ୍ରସ୍ତୁତ ହେଇଗଲା ଆମର ପୁଷ୍ପା ମ୍ୟାଡ଼ାମଙ୍କ ହାତ ତିଆରି crispy honey chilli Papaya.
Crispy honey chilli papaya.
ବହୁତ ସୁନ୍ଦର ହେଇଛି କ୍ରିସ୍ପି ହନି ଚିଲି ପପେୟା, ଅତି ସୁନ୍ଦର ହେଇଛି ଜିନିଷ। ଜାଣିଲେ ହଁ, ଯେଉଁଠି ବି ଜାଣନ୍ତୁ, ରୋଷେଇର ଆଗ୍ରହ ଅଛି ବୋଲି ସେସବୁ କରିକି ନନାକୁ ଡାକିଛନ୍ତି। ଆପଣ ସେମିତି ନିଶ୍ଚିତ ଭାବରେ ଆପଣଙ୍କର ଆଗ୍ରହ ଥିବ, ନନାକୁ ଡାକିବେ। ଏବଂ ନନାକୁ ଡାକିବାର ଯେଉଁ ନମ୍ବରଟି ଆମେ ଦେଇଛୁ ଆପଣଙ୍କୁ ବା SMS କଥା ମୁଁ କହୁଛି, 985 32 698 33, ସେଇ ନମ୍ବରରେ ନନାକୁ ଡାକନ୍ତୁ, ନନା ନିଶ୍ଚୟ ପହଞ୍ଚିବ। ବା SMS କରନ୍ତୁ, ନନା ନିଶ୍ଚୟ ଆପଣଙ୍କ ବାଟ ଠକ୍ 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 କରିବ ଏବଂ ଏଇଭଳିଆ ଗୋଟେ ସୁନ୍ଦରିଆ ଜିନିଷ ନନା ଖାଇବ। ବେଳେବେଳେ ଦିନ ଏମିତିକା ଗୋଟେ ଟେନସନ୍ ହେଇଯାଏ ମନ, ବେଳେବେଳେ ଦିନ ଏମିତିକା ଗୋଟେ ଟେନସନ୍ ହେଇଯାଏ ମନ, କେଉଁଠିକୁ ଯିବି, କାହାକୁ ଡାକିବି, ବେହିସାବି ହୁଏ ଦିନ।
କେଉଁଠିକି ଯିବି, କାହାକୁ ଡାକିବି, ବେହିସାବି ହୁଏ ଦିନ, କିନ୍ତୁ ଆଜି ଅଟେ ପୁରା ଶୁଭ ଦିନ। ପୁଷ୍ପ ମ୍ୟାଡ଼ାମଙ୍କ ଇଏ ବିଦେଶୀ ପୁଷ୍ପ, ପୁଷ୍ପ ମ୍ୟାଡ଼ାମଙ୍କ ଇଏ ବିଦେଶୀ ପୁଷ୍ପ କିଣିନେଲା ଆଜି ନନାର ମନ। ପୁଷ୍ପ ମ୍ୟାଡ଼ାମଙ୍କ ଇଏ ବିଦେଶୀ ପୁଷ୍ପ କିଣିଦେଲା ଆଜି ନନାର ମନ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ପୁଷ୍ପ ମ୍ୟାଡ଼ାମଙ୍କ ପାଇଁ। ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଖାଇବାକୁ ଦେବେ ସମସ୍ତଙ୍କୁ ଡାକିକି। କେତେବେଳେ ଯଦି ନନାକୁ ଦେଖିବ ଏଇ ବସ୍ ଷ୍ଟାଣ୍ଡରେ ନନା ବୁଲୁଥିବ, ତାକୁ ଫ୍ରିଡ଼ମ୍ରେ ଡାକିଦେବେ, ସେ ଫ୍ରିଡ଼ମ୍ରେ ପଳେଇ ଆସିଲା, କ'ଣ ଥିଲା ଫ୍ରିଡ଼ମ୍ରେ କରିଦେଲା, ନନା ଫ୍ରିଡ଼ମ୍ରେ ଖାଇଦେଲା, ପୁଣି ଫ୍ରିଡ଼ମ୍ରେ ସେଇ ବସ୍ ଷ୍ଟାଣ୍ଡ ଆଡ଼େ କୁଆଡ଼େ ସିଆଡ଼େ ମିଶିଗ। ଆପଣମାନଙ୍କ ପାଇଁ ଅନଲାଇନ୍ ପରୀକ୍ଷା। ଚାଉମିନ ଏହା କେଉଁ ପ୍ରକାର ଖାଦ୍ୟ?
ବିଦେଶୀ ଖାଦ୍ୟ, ଚାଇନିଜ୍।
ଚାଇନିଜ୍।
ଯାହା କଲେ ଦେବେ କ'ଣ ଶତ୍ରୁ କି ଆପଣଙ୍କ ତାଳିଟେ ଦେବେ ନା? ଗୋଟେ କେତେ ବଢ଼ିଆ ଜିନିଷଟେ ସେ କହିଲା। ଆଉ ସାର୍ଥକ ତରଫରୁ ଆମର ଏଇ ଉପହାରଟି
ଧନ୍ୟବାଦ ନାନା।
ଆପଣଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ, ଖୁଆ କେଉଁଥିରୁ ତିଆରି ହୁଏ?
ଖୁଆ କ୍ଷୀରରୁ।
ସତ? ଆଉ ଥରେ ଚିନ୍ତା କରନ୍ତୁ।
ହଁ, କ୍ଷୀରକୁ ମାରିକିନା ତାକୁ ଖୁଆ ତିଆରି ହୁଏ।
ଏଇଟା ରଖନ୍ତୁ, ମୁଁ ଦେଖିବା ଚେଷ୍ଟା କରି ଆଉ 5 ଜଣ ପଚାରିକି ବୁଝେ। ଆଚ୍ଛା, ଏବେ ଆସିବା ପୁଷ୍ପଜା ମ୍ୟାଡ଼ାମଙ୍କ ପାଖକୁ। ଆପଣଙ୍କୁ ଟିକେ ଆମେ ଅଲଗା ଆଡ଼କୁ ଯିବା ଟିକେ। ଚିନି କଳ କେଉଁ କେଉଁ ଜାଗାରେ ଓଡ଼ିଶାରେ ଅଛି?
ଚିନି କଳ ହେଲା ଆସ୍କା ଆଉ ଆଠଗଡ଼।
ତାଙ୍କ ପୁଷ୍ପଜା ମ୍ୟାଡ଼ାମ ପାଇଁ ଗୋଟେ ତାଳି ହଉ, ଏବଂ ଏଇଟା ଗୋଟେ ଆପଣଙ୍କୁ ଦିଆଗଲା। ହେଇ ସରିଗଲା।
ଧନ୍ୟବାଦ, ଧନ୍ୟବାଦ।
ବାহ, ଆଜି ଦିନଟା ଭଲରେ ଭଲରେ ଆପଣମାନେ ନେଇଗଲେ, ସେଥିପାଇଁ ଈଶ୍ୱରଙ୍କର ମଧ୍ୟ କୃପା ରହିଛି। ଭଲରେ ଭଲରେ ମଧ୍ୟ ମୁଁ ଘରୁ ବାହାରିଛି। ତେବେ ମୋତେ ଟିକେ ଆପଣମାନେ ବିଦାୟ ଦିଅନ୍ତୁ। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।